ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଗାଁରେ ପହଞ୍ଚି ପାରିନି ବିକାଶ। ଉପାନ୍ତ ଅଞ୍ଚଳଗୁଡ଼ିକୁ ବିଭିନ୍ନ ଯୋଜନା ମାଧ୍ୟମରେ କିପରି ବିକାଶ ହୋଇପାରିବ, ସେ ନେଇ ସରକାର ତତ୍ପର ଅଛନ୍ତି। ହେଲେ ବାସ୍ତବ ଚିତ୍ର କିନ୍ତୁ କିଛି ଅଲଗା କହୁଛି। ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ କୋରାପୁଟ ବୈପାରିଗୁଡ଼ା ବ୍ଲକର ଆମ୍ବାପୋଡ଼ା ଗ୍ରାମବାସୀ। ନା ଅଛି ଗାଁକୁ ପକ୍କା ରାସ୍ତା, ନା ମିଳୁଛି ପିଇବା ପାଇଁ ପାଣି। ଏଭଳି କ୍ଷେତ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ କଥା କିଏ ବା ବୁଝିବ?
ବୈପାରିଗୁଡ଼ା ବ୍ଲକ ମାଝିଗୁଡ଼ା ପଞ୍ଚାୟତ ସଦର ମହକୁମାଠାରୁ ମାତ୍ର 5 କିଲୋମିଟର ଦୂରରେ ଅବସ୍ଥିତ ଆମ୍ବାପୋଡ଼ା ଗାଁ। ଗାଁକୁ ଯିବାକୁ ହେଲେ ପାହାଡ଼ିଆ ଖାଲଖମା ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ପ୍ରତିଦିନ ଗମନାଗମନ ପାଇଁ ଏହି ରାସ୍ତା ଉପରେ ଆମ୍ବାପୋଡ଼ା ଗ୍ରାମବାସୀଙ୍କ ସମେତ ଖିଆଲିପୁଟ, ଡାଇନି ଛୁଆଁ, ଉପରଟିକର ପୋଡ଼ାର ଲୋକେ ନିର୍ଭର କରିଥାନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଗାଁକୁ ହଠାତ୍ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଆସିପାରେ ନାହିଁ। ଫଳରେ ରୋଗୀଙ୍କୁ ଖଟିଆରେ ବୋହିକି ନେବାକୁ ପଡ଼େ। କେବଳ ଏତିକି ନୁହେଁ, ଲୋକଙ୍କୁ ପିଇବା ପାଣି ପାଇଁ ମଧ୍ୟ ହନ୍ତସନ୍ତ ହେବାକୁ ପଡ଼େ। ନଳକୂପ ନଥିବାରୁ ଗାଁ ଲୋକେ ଝରଣା ପାଣି ଉପରେ ଭରସା କରି ଚଳନ୍ତି। ବିଭିନ୍ନ ସମୟରେ ପେଟ ରୋଗରେ ମଧ୍ୟ ଆକ୍ରାନ୍ତ ହୋଇଥାନ୍ତି। ସେହିପରି ଗାଁର ଶିକ୍ଷା ବ୍ୟବସ୍ଥାର ମଧ୍ୟ ସମାନ ଅବସ୍ଥା। ପ୍ରାଥମିକ ବିଦ୍ୟାଳୟ ଖୋଲିବା ପାଇଁ ଗୃହ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଶେଷ ହୋଇପାରିଲାନି। ଫଳରେ ବିପଦପୂର୍ଣ୍ଣ ଅବସ୍ଥାରେ ପାହାଡ଼ିଆ ଜଙ୍ଗଲ ରାସ୍ତା ଦେଇ ମାଝିଗୁଡ଼ା ବିଦ୍ୟାଳୟକୁ ପିଲାଙ୍କୁ ଯିବାକୁ ପଡ଼ିଥାଏ।
ମାଝିଗୁଡ଼ା ପଞ୍ଚାୟତ, ବୈପାରିଗୁଡ଼ା ବ୍ଲକ, କୋରାପୁଟ ଡିଷ୍ଟ୍ରିକ୍ଟ। ଆମକେ ରାସ୍ତାଘାଟ ନାଇଁ। ଆମେ ପେସେଣ୍ଟ ମନକେ ବହି ବହି କରି ନେଲୁନି। କାଇଁ ସେ ପେସେଣ୍ଟ ମନ ବାଟେ ନେଇ ନେଇ ମରିଗଲାନି। ସେ ପେସେଣ୍ଟ ମନକେ ନେବାକେ ଅସୁବିଧା। ଆମକେ ପାଣି ମିଲେ ନାହିଁ। ପାଣି ଖାଇବା ପାଇଁ ମିଶା ମାରାମାରି ଲଗା ଲାଗି ହେଇଗଲୁନି।
ଆମକୁ ସରକାର ପାଖରେ ଏତିକି ଋଣୀ ଯେ ଅଙ୍ଗନବାଡ଼ି ସେଣ୍ଟର ଗୋଟେ ରଖୁ, ତାପରେ ଆଶା ଦିଦି ସେଣ୍ଟର ଗୋଟେ ରଖୁ, ଆଉ ତାପରେ ପାଣିର ସୁବିଧା କରୁ, ତାପରେ ଆମକୁ ରାସ୍ତା ଗୋଟେ ଯୋଗାଇ ଦେଉ ପ୍ରଥମେ। ସେଥିପାଇଁ ସ୍କୁଲର ସୁବିଧା କରୁ। ଆମର ସ୍କୁଲ ତ ଉଡ଼ିଗଲା ଆଜ୍ଞା। ସେ ସ୍କୁଲ ଏବେ ଯାଏଁ ସୁବିଧା କରିନାହାନ୍ତି, କ୍ଲିୟର ହେଇନାହିଁ। ସେ ସ୍କୁଲ ଆମକୁ ସୁବିଧା କରୁ।
କେତେଟା ପେସେଣ୍ଟ ଯାକ ମେଡ଼ିକାଲରେ ନେବା ପାଇଁ ବହୁତ ଅସୁବିଧାରେ ନେଉଛନ୍ତି। ସେଠାରେ ଯେପରିକି କଠରେ ନହେଲେ ଚେୟାରରେ ତାଙ୍କେ ବୋହିକିନା ନେଉଛନ୍ତି। ତାଙ୍କେ ଯେପରି ଗୋଟେ ସୁବିଧା ଦରକାର, ଆମମାନଙ୍କୁ ରାସ୍ତା ଗୋଟେ ଦରକାର ଥିଲେ ଆମମାନେ ଯେମିତି ହେଲେ ବି ଆମେ ଗୋଟେ ସୁବିଧା ପାଇପାରିବୁ।
ଆମ୍ବାପୋଡ଼ା ସହ ଚାରିଖଣ୍ଡ ଗାଁର ମୋଟ 60 ପରିବାର ଏଭଳି ବିଭିନ୍ନ ସମସ୍ୟାରେ ଚଳୁଛନ୍ତି। ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସମସ୍ତ ଅଧିକାରୀଙ୍କୁ ବାରମ୍ବାର ଗୁହାରି କଲେ ବି କିଛି ଫଳ ମିଳୁନଥିବା ଅଭିଯୋଗ ହୋଇଛି। ସେପଟେ ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ସେ ପ୍ରଥମେ ରାସ୍ତା, ପରେ ଅନ୍ୟାନ୍ୟ ସୁବିଧା କରିବେ ବୋଲି କହିଛନ୍ତି।
ସ୍କୁଲର ମଧ୍ୟ ସମସ୍ୟା ଅଛି। ସ୍କୁଲ ମଧ୍ୟ ଆଜି ସେ ପିଲାମାନେ, ସାନ ସାନ ପୁଅ ଝିଅମାନେ ଅଛନ୍ତି, ସେମାନେ ପାଠ ପଢ଼ି ନାହାନ୍ତି, ବେକାର ଅଛନ୍ତି। ଆର୍ ସେମାନେ ବୁଲି ବୁଲି କରି ଅଛନ୍ତି। ଆହୁରି ଅଙ୍ଗନବାଡ଼ିର ସୁବିଧା ନାହିଁ, ଆଶାର ସୁବିଧା ନାହିଁ। ଏଇ ସବୁ ସରକାରର ସୁବିଧାକୁ ସେମାନେ ହରାଇ ଦେଉଛନ୍ତି। ସେଥିପାଇଁ ଅନୁରୋଧ କରୁଛି, ରାସ୍ତାର ଯେମିତି ସୁବିଧା ହେଇପାରିବ।
ସେଇଟା ଗୋଟେ ଦୁର୍ଗମ ଅଞ୍ଚଳ। ସେ ଦୁର୍ଗମ ଅଞ୍ଚଳକୁ ଆମେ ରାସ୍ତାଘାଟ କରିବା ଲାଗି MGNREGA ମାଧ୍ୟମରେ ତା'ର ପ୍ରସ୍ତାବ ଦିଆଯାଇଛି ୱିଥ୍ ଘାଟ କଟିଂ। ସେଇଟା ଆପ୍ରୁଭାଲ୍ ହେଇ ଆସିଲା ପରେ ତା'ର ରାସ୍ତା କାମ ହେଇଯିବ। ରାସ୍ତା ହେଲେ ଅନ୍ୟାନ୍ୟ ଯେଉଁ ମୌଳିକ ଅସୁବିଧା ଭୋଗ କରୁଛନ୍ତି, ତା'ର ସୁବିଧା ହେବ।
ଆମ୍ବାପୋଡ଼ା ସମେତ ଚାରିଖଣ୍ଡ ଗାଁର ଉନ୍ନତି କେବେ ହେବ ଆଉ ଏହି ଉପାନ୍ତ ଅଞ୍ଚଳର ଲୋକେ ବିକାଶର ପାଦ ଛୁଇଁବେ, ତାହା ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ଏନ୍ ସନ୍ତୋଷଙ୍କ ରିପୋର୍ଟ, ନ୍ୟୁଜ୍ 7।